ଦେବୀ ମମ୍, ମୁଁ ଡ୍ୟାନ୍ସ କରିବାକୁ ଯିବି।
ଅଫକୋର୍ସ, ଆରାମସେ ଯା।
Thank you.
ହଁ ଶୁଣ, ଡ୍ୟାନ୍ସ କଲାବେଳେ ଷ୍ଟାଟସ୍ କଥା ମାଇଣ୍ଡରେ ରଖିକି ଡ୍ୟାନ୍ସ କରିବୁ, ବାଜେ ଡ୍ୟାନ୍ସ କରିବନି, ଓକେ?
ଅୟୋ ଅୟୋ, ଆନି ଥରେ ହେଲେ ମୋଠୁ ପରମିସନ୍ ନେଉନି, ତମଠୁ ନିଏ?
ପରମିସନ୍ ତ ତମେ ଦି ଜଣ ମୋର ନିଅ, ଆଉ ସବୁଦିନ ନଉଥିବ। ମୋ ବିନା ପରମିସନରେ ନା କେହି କିଛି କରିଛନ୍ତି ନା ଆଗକୁ କରିବେ। What nonsense! ଏମାନେ ଏଠି କ'ଣ କରୁଛନ୍ତି?
ଲାଗୁଛି ପାର୍ଟିକୁ କିଛି ବିଲୋ ଷ୍ଟାଣ୍ଡାର୍ଡର ଲୋକ ବି ପଳେଇ ଆସିଛନ୍ତି, ବୁଝିଲ? ଇଏ
ଏ ମା, ସିଏ ବି ଆସିଛନ୍ତି।
ଶିଲା ଶିଲା, ଆରେ ଧୀରେ, କୁଆଡ଼େ କୁଆଡ଼େ ଯାଉଛ କୁଆଡ଼େ? ଆରେ ସିଆଡ଼େ ଯାଅନି, ସିଆଡ଼େ ଡେଞ୍ଜର ଅଛି।
ଡେଞ୍ଜର? ଡେଞ୍ଜର କ'ଣ? ସେ ପା ମୋର କଟକୀ ସାଙ୍ଗ।
ଆରେ ହେ, ଦେବୀଙ୍କ ଆଶୀର୍ବାଦରୁ ତମେ ତମ କଟକୀ ସାଙ୍ଗକୁ ଦେଖା କରିବାକୁ ଯିବ, ହେଲେ ଦେବୀ ଆମକୁ ଏଠି କଟ କଟ କରି କାଟିଦବ, ବୁଝିଲ?
କ'ଣ ପାଇଁ ଯେ ଦୀପାବଳିରେ ଯିଏ ଯେମିତି ଏନ୍ଜୟ କରିବା କଥା ସେ କରିପାରିବ ବୋଲି ତ ଦେବୀ କହିଥିଲେ ନା।
ଆରେ ଶ୍ରୀମତୀ ଜି ଶୁଣ।
ଓହୋ, ତମ ହଟିଲ ହଟ।
ଆରେ
ଇଡିୟଟ୍! ମୋତେ ଲାଗୁଛି ମୋତେ ଏଇ ମୋମେଣ୍ଟରେ ଏ ପାର୍ଟି ଛାଡ଼ି ଯିବାକୁ ପଡ଼ିବ। ନୋ, ଯଦି ମୁଁ ଏ ପାର୍ଟିକୁ ଛାଡ଼ି ଚାଲିଯିବି ଦେନ୍ ଏମାନେ ଭାବିବେ ଯେ ମୁଁ ତାଙ୍କୁ ଡରିଗଲି କିମ୍ବା ହାରିଗଲି। ବଟ୍ ଏମାନେ ଜାଣିବା ଦରକାର ଯେ ଦେବୀ ମହାନ୍ତି କେବେ ହାରେନି।
ଦେବିକା, ଦେବିକା ଆସିନି?
ଦେବିକା ନାଇଁ, ସେ ଆକ୍ଚୁଆଲି କଥା କ'ଣ କି ତାର ଦେହ ଟିକେ ଖରାପ, ସେଥିପାଇଁ ଆସିନି।
ଆରେ ୟାର, ଦେବିକାଙ୍କ ଦେହ ଭଲ ନାହିଁ, ସେ କଥା ତ ସିଏ ମୋତେ ଫୋନ୍ରେ ବି କହିଲେନି। ସିଟ୍ ୟାର, କ'ଣ ହେଇଥିବ?
ଓଫୋ, କ'ଣ ଇଏ? ମୁଁ ଏସବୁ କ'ଣ କରୁଛି? ଗ୍ୟାସ୍ ବି ଅନ୍ କରିନି ଆଉ ଏସବୁ। ହେ ଭଗବାନ, କ'ଣ ହଉଛି ମୋର? କ'ଣ କରୁଛି ମୁଁ ଏସବୁ? କାହିଁକି ନା ଯେବେଠୁ ଶୁଭମ ସେ ପାର୍ଟିକୁ ଯାଇଛନ୍ତି ବୋଲି ତୁ ଜାଣିଲୁଣି, ତୋର ବି ସେ ପାର୍ଟିକୁ ଯିବା ପାଇଁ ମନ ହେଲାଣି। ନା ନା, ମୋଟେ ନୁହଁ, ଏସବୁ ବାଜେ କଥା। ବାଜେ କଥା ନୁହଁ, ସତ କଥା। ତୁ ମୋତେ ମିଛ କହିପାରିବୁନି, କାହିଁକି ନା ମୁଁ ତୋଠୁ ଅଲଗା ନୁହଁ। ତୋ ଭିତରର ପ୍ରତିଟି କଥାକୁ ମୁଁ ଜାଣିପାରେ। ତୁ ଶୁଭମକୁ ଦେଖିବାକୁ ଚାହୁଁଛୁ, ତାଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛୁ, ତାଙ୍କ ସାଙ୍ଗରେ କିଛି ସମୟ ବିତେଇବାକୁ ଚାହୁଁଛୁ, ଠିକ୍ ନା? ହଁ, ବୋଧହୁଏ, କିନ୍ତୁ ତାର ଅର୍ଥ ନୁହେଁ ଯେ ମୁଁ ତାଙ୍କୁ ଭଲ ପାଏ। ହସୁଛୁ କ'ଣ ପାଇଁ? ମୁଁ କେତେବେଳେ କହିଲି ଯେ ତୁ ତାଙ୍କୁ ଭଲ ପାଉ ବୋଲି? କିନ୍ତୁ ଏମିତି ବି ହେଇପାରେ ଯେ ଶୁଭମ ତତେ ଭଲ ପାଉଥିବେ। ସତରେ ତୋ ମନ ତ ଯାଇ ସେ ପାଟିରେ, କିନ୍ତୁ ଏବେ ଆଉ ଭାବିକି ଲାଭ କ'ଣ? ତୁ ତ ବଡ଼ ଷ୍ଟାଇଲରେ କହିଲୁ ନା ଯେ ତୋର ସେ ପାଟି ଫାଟି ପସନ୍ଦ ନୁହଁ। ଏବେ ରହ, ଏଇ ଘରେ ରହ। ଏବେ ଏଇ ଟାଇମ୍ରେ କିଏ ଆସିଲା? ଶୁଭମ, ତମେ ଆସିଛ? ମୁଁ ତ ବିଶ୍ୱାସ ବି କରିପାରୁନି। ଆଉଚ୍, ତମେ ସତରେ ଆସିଛ ଶୁଭମ, ନା ଏଇଟା ବି ମୋ ଭାବନା?
ମୁଁ ସତରେ ଆସିଛି। ଯଦି ତମକୁ ମିଛ ଲାଗୁଛି ତାହେଲେ ମୋତେ ଛୁଇଁକି ଦେଖ।
Listen, Mr. Agarwal. A deal profit 50% share DM Masala, I mean Devi ମହାନ୍ତିର ହେବା ଦରକାର।
ସିଓର ମ୍ୟାମ୍, ଆପଣ ଯେମିତି ଚାହିଁବେ ସେମିତି ହେବ।
ଦେନ୍ ଓକେ, ଆପଣ ମୋତେ ପ୍ରୋଜେକ୍ଟ ସେଣ୍ଡ କରନ୍ତୁ।
Sure ma'am, sure.
Hello, Mr. Agarwal.
Hello Mister Rai, very fine.
How are you? Happy Deepavali.
Same to both. ଭାଉଜ ପ୍ରଣାମ। ମିଷ୍ଟର ରାୟ, ମ୍ୟାଡ଼ାମ୍ ତ ଆପଣ ଜାଣିଥିବେ।
ବହୁତ ଭଲ ଭାବରେ।
ଭଲ ଭାବରେ ତ ମୁଁ ବି ଆପଣମାନଙ୍କୁ ଜାଣିସାରିଛି, ଆପଣମାନେ କିଏ ଆଉ ଆପଣମାନଙ୍କର କାମ କ'ଣ, ସବୁକିଛି।
ଆପଣ ଆମକୁ ଜାଣିଛନ୍ତି ସତ, କିନ୍ତୁ ଏଯାଏ ଠିକ୍ ସେ ଚିହ୍ନି ନାହାନ୍ତି। କିନ୍ତୁ ଆମେ ଆପଣଙ୍କୁ ବହୁତ ଭଲ ଭାବରେ ଚିହ୍ନି ସାରିଛୁ।
ନା ନା, ସେମିତି ହେଇପାରିବ ନା, ନା ସେମିତି ଜମା ବି ହେଇପାରିବନି। ତମେ ଯଦି ପାର୍ଟି ନ ଯିବ ତାହେଲେ ମୁଁ ଯିବିନି।
ନାଇଁ ଶୁଭମ, ଏଇଟା ସମ୍ଭବ ନୁହେଁ। ମୁଁ କେମିତି ଆସିପାରିବି? ନା ନା, ମୁଁ ଯାଇପାରିବିନି।
ତମେ ଯାଇପାରିବନି? ଠିକ୍ ଅଛି, ତମେ ନ ଯାଅ ତାହେଲେ ମୁଁ ଏଇଠି ବସୁଛି।
ଆରେ ଏଇଠି ବସି କ'ଣ କରିବ?
ଆରେ ଏଇଠି ବସିକି ମୁଁ ଭଜନ ଗାଇବି। ଏ ମୁଁ ତ ବଡ଼ ଦେଉଳର ପାରାରେ, ନୀଳ ଚକ୍ର ମୋର ଆସରା। ଏ ନାନୀ ବଡ଼ ଦାଣ୍ଡ ଭାରି ଭିଡ଼ରେ, ଟିକେ ହାଉଲେ ଯିବୁ, ଟିକେ ହାଉଲେ।
ଶୁଭମ, ତମେ ଇଏ କ'ଣ କରୁଛ? ପ୍ଲିଜ ଉଠ। ଦେଖ, ତମେ ଏଠି ଏସବୁ କରନି, ନହେଲେ ଦେବୀ ମ୍ୟାଡାମ ଜାଣିଲେ ବହୁତ ଅସୁବିଧା ହେଇଯିବ।
କ'ଣ ଅସୁବିଧା ହବ?
ତମେ ତ ଜାଣିଛ ନା, ସେ ତମକୁ ମୋଟେ ପସନ୍ଦ କରନ୍ତିନି। ସିଏ ଯଦି ତମକୁ ଏଠି ଦେଖିବେ ତାହେଲେ ବହୁତ ରାଗିବେ।
ଆଚ୍ଛା, ଦେବୀ ମ୍ୟାଡ଼ାମ ମୋତେ ପସନ୍ଦ କରନ୍ତିନି? ଆଉ ତମେ ମୋତେ ପସନ୍ଦ କର ନା?
जितनी दफा देखूं तुम्हें तो कभी होता नहीं मिलके गैरों से।
କ'ଣ ହେଲା, ତମେ କିଛି କହିଲନି? ଆରେ ଦେବିକା, ମତେ ଏମିତି ଫ୍ଲୋର୍ ଉପରେ ଆଣ୍ଠେଇକି ରଖିବ ନା କ'ଣ? ଠିଆ ହେବାକୁ ଦବନି ସୁଯୋଗ? ଆରେ ମତେ ଠିଆ ହେବା ପାଇଁ ଟିକେ ହେଲ୍ପ କର। ମୁଁ ଏମିତି କ'ଣ ଫ୍ଲୋର୍ ଉପରେ ବସିକି ରହିବି? ହାତ ଦିଅ। ସରି, ମୁଁ ଟିକେ ଏକ୍ସାଇଟେଡ୍ ହେଇଗଲି। ମୁଁ ତମକୁ ପାର୍ଟିକି ଯିବା ପାଇଁ ଫୋର୍ସ ବି କରିବିନି। ତମ ଇଚ୍ଛା, ତମେ ପାର୍ଟି ଯଦି ଆସିବା ପାଇଁ ଚାହିଁବ ତାହେଲେ ଆସିପାର, ମୁଁ ତମକୁ ଫୋର୍ସ କରିବିନି।
ଆରେ ଦେବିକା, ଭାବୁଛୁ କ'ଣ? ଷ୍ଟୁପିଡ୍, ଅଟକା ତାଙ୍କୁ। ମୁଁ ଇଏ କ'ଣ କରିଦେଲି? ମୋ ପାଇଁ ଶୁଭମଙ୍କ ମନ ଦୁଃଖ ହେଇଗଲା। ମୋର ତାଙ୍କୁ ଏମିତି ସିଧା ସିଧା ମନା କରିବା ଉଚିତ ନଥିଲା। ଏତେ ଆଟିଟ୍ୟୁଡ୍ ଦେଖେଇବା କ'ଣ ଦରକାର? ତୋର ଏ ଦୋମୁହାଁ ନୀତି ବନ୍ଦ କର ଦେବିକା। ତୁ ଏପଟେ ଶୁଭମଙ୍କ ସହିତ ଟାଇମ୍ କାଟିବାକୁ ଚାହୁଁଛୁ, ଆଉ ଏପଟେ ତାଙ୍କୁ ପୁଣି ମନା କରୁଛୁ। ଏମିତି କରି ତୁ ତ ନିଜକୁ କଷ୍ଟ ଦଉଛୁ ଆଉ ଶୁଭମକୁ ବି। ତୁ ତ ନିଜକୁ କଷ୍ଟ ଦେଇପାରୁ, କିନ୍ତୁ ଶୁଭମକୁ କଷ୍ଟ ଦେବା ଅଧିକାର ତତେ କେହି ବି ଦେଇନାହାନ୍ତି।
ଆକ୍ଚୁଆଲି ଦେବିକା, ମୁଁ ବହୁତ ବେଲଜିଆ। ମୁଁ ତମ ପାର୍ଟିକି ନେଇକି ଯିବି ହିଁ ଯିବି। ମୁଁ ଜମା ଯିବିନି ଏଠୁ ତମକୁ ନ ନେଇକିରି, କାହିଁକିନା ମୁଁ ଜାଣିଛି ତମେ ସେୟା ହିଁ ଚାହୁଁଛ। ମୁଁ ତମକୁ ବାହାରେ ଗାଡ଼ିରେ ୱେଟ୍ କରିଛି, ରେଡ଼ି ହେଇକି ଆସ। ଦେବିକା, ତମେ ନା ୟେଲୋ ଶାଢ଼ୀରେ ବହୁତ ସୁନ୍ଦର ଦେଖାଯାଅ। I think ତମ ପାଖରେ ୟେଲୋ ଶାଢ଼ୀ ନିଶ୍ଚୟ ଥିବ ନା?
ମୋ ପାଖରେ ୟେଲୋ କଲର୍ ଶାଢ଼ୀ ନାହିଁ। ଇନଫ୍ୟାକ୍ଟ ମୋ ପାଖରେ କୌଣସି କଲର୍ ଶାଢ଼ୀ ବି ନାହିଁ।
ଖାଲି ପାଟିରେ ନୁହେଁ ଦେବିକା, ମତେ ଲାଗୁଛି ଆମେ ସାରା ଜୀବନ ସାଥୀ ହେଇକି ଚାଲିବା।
ଭାଇ କିଏ ମୋ?
କିଏ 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 କିଏ? ଓ ଆପଣ, ସରି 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 ସରି।
ସରି।
ଲାଗୁଛି ଆପଣ ମୋତେ କାହାକୁ ଖୋଜୁଛନ୍ତି।
ହଁ, ଦେବୀଙ୍କ ଆଶୀର୍ବାଦରୁ ମୁଁ ମୋ ସ୍ତ୍ରୀକୁ ଖୋଜୁଛି, କେଜାଣି କୁଆଡ଼େ ପଳେଇଲା। ମୋତେ ବି ଲାଗୁଛି ଆପଣ ବି କାହାକୁ ଗୋଟେ ଖୋଜୁଛନ୍ତି।
ହଁ, ମୋ ପୁଅକୁ। କେଜାଣି କୁଆଡ଼େ ପଳେଇଲା।
ଆରେ ବାପରେ, ଦେବୀଙ୍କ ଆଶୀର୍ବାଦରୁ ଆପଣଙ୍କ ପୁଅ ହଜିଗଲା। ଖୋଜନ୍ତୁ ଖୋଜନ୍ତୁ, ବୁଝିଲେ? ଆଜିକାଲି ଛୋଟ ଛୋଟ ପିଲାମାନଙ୍କୁ କିଡ଼ନାପ୍ କରିକି ନେଇଯାଉଛନ୍ତି। ତେଣୁ ଅଳ୍ପ ସମୟ ପାଇଁ ହଉ ବରଂ ପିଲାଙ୍କୁ କେବେ ହେଲେ ଏକୁଟିଆ ଛାଡ଼ିବେନି, ବୁଝିଲେ? ବୁଝିଲେ?
ଆକ୍ଚୁଆଲି ମୋ ପୁଅ ମାନେ
ହଁ, ମୁଁ ତ ଆପଣଙ୍କ ପୁଅ କଥା କହୁଛି, ଆଉ କ'ଣ ବାହାର ଲୋକଙ୍କ ପୁଅ କଥା କହୁଛି ନା କ'ଣ? ଶୁଣନ୍ତୁ, ଆପଣ ଆଣିଛନ୍ତି ମାନେ ତାକୁ କାଖରେ ଧରିକି ବୁଲିବେ।
କାଖରେ
ହଁ, ଏଇ ଦେଖନ୍ତୁ, ଆପଣ ରଥଯାତ୍ରା ବୁଲି ଆସିଛନ୍ତି ଯେ ଆପଣ ତାକୁ କାନ୍ଧରେ ଧରିକି ବୁଲିବେ ନା କ'ଣ? ନା ନା ନା, ମୁଁ ଦେଖନ୍ତୁ, ଆପଣ ଏଇଟା ଜମା ଭୁଲ କରୁଛନ୍ତି। ଆପଣ ଏଗୁଡ଼ା ସବୁ ଆପଣଙ୍କର ବୁଝିବା ଦରକାର। ତାକୁ ଖୋଜନ୍ତୁ। ଏଇ ମିଳିଗଲେ, ମୋ ଶ୍ରୀମତୀ ମୋତେ ମିଳିଗଲେ। ଅୟୋ ଏ ଶିଲା, ତମେ କୁଆଡ଼େ ଯାଇଛ? ଆଁ, ଯୁଆଡ଼େ ବି ଯାଅ ମୋତେ କହିକି ଯିବା କଥା ନା ନାହିଁ? ଦେଖ, ଆଫ୍ଟର ଅଲ୍ ମୁଁ ତମ ସ୍ୱାମୀ ଭାଇ।
କ୍ଲିୟର କରନ୍ତୁ, ସ୍ୱାମୀ ନା ଭାଇ?
ନା ନା, ସ୍ୱାମୀ ନା। ଦେଖ, ତମେ ହସନି, ମୋତେ ଆଗ କୁହ ତମେ କୁଆଡ଼େ ଯାଇଥିଲ? ଆରେ ଉହୁଁ କ'ଣ ହଉଛ ଶ୍ରୀମତୀଜୀ, ତମେ କୁହ ତମେ କୁଆଡ଼େ ଯାଇଥିଲ? ଆରେ ଉହୁଁ କ'ଣ କରୁଛ?
ତମେ କିଛି ବୁଝୁନ ଯାଟ।
ଆରେ ବୁଝେଇଲେ ସିନା ବୁଝିବି। ସେପଟେ ସିଏ ତାଙ୍କର ଛୋଟ ପିଲାଟାକୁ କାଖରେ ଜାକିବା କଥା, ତାକୁ ଧରି ପାରିନାହାନ୍ତି, ସେ କୁଆଡ଼େ ହଜିଯାଇଛି, ସିଏ ଟେନସନ୍ ଅଛି। ତାପରେ ତମେ ମୋ ଉପରେ ଟେନସନ୍ ଲଦି ଯାଉଛ, କେମିତି କଥା ଇଏ?
ଛୋଟ ପିଲାଟା।
ହଁ, ତାଙ୍କର କୁନି ଛୁଆଟା କୁଆଡ଼େ ହଜିଯାଇଛି, ନୁହେଁ ଭାଇ?
ଛୋଟ ଛୁଆ।
ତମେ ଯୋଉ ଛୋଟ ଛୁଆ କଥା କହୁଛ ସେ ହେଉଛି ଶୁଭମ।
ସରି ଭାଇ।
ତମେ ଶୁଭମକୁ କୋଉଠି ଦେଖିଲ?
इंतहा हो गई इंतजार की, आई ना कुछ खबर मेरे प्यार की। ଆରେ ଝିଅମାନେ ରେଡି ହେବା ପାଇଁ ଏତେ ଲେଟ୍ କ'ଣ ପାଇଁ କରନ୍ତି କେଜାଣି?
ଶୁଭମ,
Sorry sorry sorry, please come come.
କୋଉଠି ହଜି ଯାଇଥିଲ?
ଆକ୍ଚୁଆଲି ଆକାଶରୁ ଜଣେ ଅପ୍ସରୀ ଓହ୍ଲେଇ ଆସିଥିଲେ, ତାଙ୍କୁ ଦେଖିବା। ତମେ ବି ସେ ଆକାଶର ପରୀକୁ ଦେଖିବା ପାଇଁ ଚାହୁଁଛ? ମୁଁ ବୁଝିପାରୁନି ତମର ଏ ମିରର ଇମେଜଟା ସୁନ୍ଦର ନା ତମେ।